ସମ୍ବଲପୁର ପୁଣି ଆସିଛି ରାଗିଂର ଅଭିଯୋଗ। ଘରୋଇ ଆବାସିକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଛି। ମାଝିପାଲିସ୍ଥିତ ଘରୋଇ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଛାତ୍ରଙ୍କୁ 2 ଦିନ ଧରି ବାଥରୁମରେ ପୁରାଇ ସିନିୟରମାନେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଲୁହା ରଡ୍ ଏବଂ ବାଡ଼ି ସାହାଯ୍ୟରେ ଛାତ୍ର ଜଣଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ସିନିୟର। ଛାତ୍ର ଜଣକ ଏବେ ଗୁରୁତର ଅଛନ୍ତି। ଥାନାରେ ଏନେଇ ଛାତ୍ରଙ୍କର ବାପା ମା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଗିଂର ନୃଶଂସ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ବୁର୍ଲାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, କେଉଁଭଳି ଭାବେ ରାଗିଂର ଶିକାର ହୋଇଥିଲେ ଜୁନିୟର ଛାତ୍ରମାନେ। ଏବଂ ପୁଣି ଥରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଘରୋଇ ଆବାସିକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଛି। 2 ଦିନ ତାଙ୍କୁ ବାଥରୁମରେ ବନ୍ଦ କରି ରଖାଯାଇଛି, ଲୁହା ରଡ୍ ସାହାଯ୍ୟରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କ ପିଠିରେ କେଉଁଭଳି ଭାବରେ ଆଘାତର ଚିହ୍ନ ରହିଛି ତାହା ସ୍ପଷ୍ଟ ଅନୁମାନ କରି ହେଉଛି ଦେଖିକିରି କେତେ ମାତ୍ରାରେ ତାଙ୍କୁ ମାଡ଼ ମରାଯାଇଛି, ଲୁହା ରଡ୍ ସାହାଯ୍ୟରେ ମାଡ଼ ମରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଅଭିଯୋଗ ଥାନାରେ ପହଞ୍ଚିଛି। ଉକ୍ତ ଛାତ୍ରଙ୍କର ବାପା ମା ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ନାଇଁ, ଟିକେ ରହିଯାଉନ୍ତୁ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଘରୋଇ ଆବାସିକ କଲେଜରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି, ରାଗିଂର ନୃଶଂସ ଚିତ୍ର ଆମେ କହିପାରିବା, ଯେଉଁଭଳି ଭାବରେ ଜଣେ ପ୍ରଥମ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଙ୍କୁ 2 ଦିନ ପର୍ଯ୍ୟନ୍ତ ବାଥରୁମରେ ବନ୍ଦ କରି ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଲୁହା ରଡ୍ରେ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସିନିୟର। ତାଙ୍କ ପିଠିରେ ଗଭୀର ଆଘାତ ଲାଗିଛି। ଥାନାରେ ମାମଲା ମଧ୍ୟ ପହଞ୍ଚି ସାରିଛି। ପୁରାପୁରି ଚିତ୍ର କ'ଣ ରହିଥିଲା ବିଷ୍ଣୁ?
ଦେଖନ୍ତୁ, ଆମେ ସମ୍ବଲପୁରରୁ କିଛି ଦୂର ମାଝିପାଲି ଅଛି, ସେଠି ସେଇ ପାଖାପାଖି ଏକ ଘରୋଇ +2 ରେସିଡେନ୍ସିଆଲ କଲେଜ ରହିଛି, ଯାହାକି ଜଣେ ଧନୀ ଶ୍ରେଣୀୟ ବ୍ୟକ୍ତିଙ୍କର ସେଇ ରେସିଡେନ୍ସିଆଲ କଲେଜ ବୋଲିକିରି କୁହାଯାଏ। ସେ ରେସିଡେନ୍ସିଆଲ କଲେଜରେ ଗତ ଶୁକ୍ରବାର ଦିନ ଯେଉଁ ଛାତ୍ର ଜଣଙ୍କ ମାଡ଼ ଖାଇଛନ୍ତି, ସେ ତାଙ୍କ ଜଣେ ସମ୍ପର୍କୀୟ ଭଉଣୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଏହାକୁ ନେଇକି ଚାରି ଜଣ ଛାତ୍ର, ତିନି ଜଣ ତାଙ୍କ ସହପାଠୀ ଥିଲେ, ଆଉ ଜଣେ ହେଉଛନ୍ତି ତାଙ୍କର ସିନିୟର ଛାତ୍ର। ଚାରି ଜଣ ଛାତ୍ର ଶନିବାର ଦିନ ରାତି ସମୟ ତାଙ୍କ ରୁମ୍କୁ ଯାଇଥିଲେ। ତାଙ୍କୁ ଡାକି ଆଣି ବାଥରୁମ୍କୁ ପ୍ରଥମେ ନେଇଥିଲେ। ହାତ ଗୋଡ଼ ବାନ୍ଧି ଦେଇକି ତାଙ୍କୁ ଯେଉଁ ଷ୍ଟିଲ୍ ରଡ୍ ରହିଛି, ଷ୍ଟିଲ୍ ଆଉ ବାଡ଼ି ସାହାଯ୍ୟରେ ନିର୍ଦ୍ଧୁମ ପିଟିଥିଲେ। ଏମିତିକି ସେ ଦୁଇଥର ମୂର୍ଚ୍ଛା ମଧ୍ୟ ହୋଇଯାଇଥିଲେ। ଯେତେବେଳେ ସେ ମୂର୍ଚ୍ଛିତ ହେଉଥିଲେ, ତାଙ୍କୁ ପାଣି ମରାଯାଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଘା ସୃଷ୍ଟି ହେଉଥିଲା, ସେଠି ଡେଟଲ ଲଗାଯାଉଥିଲା ଆଉ ପୁଣି ମାଡ଼ ଦିଆଯାଉଥିଲା। ଏମିତି ଶୁକ୍ରବାର ପାଖାପାଖି 4ରୁ 5 ଘଣ୍ଟା ତାଙ୍କୁ ମାଡ଼ ମରାଗଲା ପରେ ତାଙ୍କୁ ବାହାରକୁ ଛଡ଼ାଯାଇଥିଲା ଆଉ ଭୟଭୀତ କରାଯାଇଥିଲା ଯେ ଘର ଲୋକଙ୍କୁ ଯଦି ଖବର ଦିଆଯାଏ ତାହେଲେ ତାକୁ ଆହୁରି ପିଟିବେ କିମ୍ବା ୱାର୍ଡେନକୁ କହିଲେ ଆହୁରି ପିଟିବେ। ରବିବାର ଦିନ ଏକ କାର୍ଯ୍ୟକ୍ରମ ଥିଲା ସେଇ କଲେଜରେ। ସେଇ କାର୍ଯ୍ୟକ୍ରମର ସୁଯୋଗ ନେଇ ପୁଣି ସେ ଛାତ୍ରମାନେ, ଯେଉଁ ଛାତ୍ର ମାଡ଼ ଖାଇଛନ୍ତି, ତାଙ୍କୁ ବାଥରୁମକୁ ଆଣିଥିଲେ। ପାଖାପାଖି 4ରୁ 5 ଘଣ୍ଟା କାଳ ପୁଣି ମାଡ଼ ମାରିଥିଲେ ଆଉ ସେଇ ସମୟରେ ମଧ୍ୟ ସେ ଦୁଇରୁ ତିନି ଥର ମୂର୍ଚ୍ଛିତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଚାଲି ବୁଲି ପାରିନଥିଲେ, ଠିଆ ହେବାର ଶକ୍ତି ନଥିଲା, ସେଇ ସମୟରେ ୱାର୍ଡେନ୍ ଦେଖିଥିଲେ। ୱାର୍ଡେନ୍ ଯେତେବେଳେ ଘଟଣା ଜାଣିଥିଲେ, ସେ ପ୍ରଥମେ ଯେଉଁ କଲେଜରେ ଉପଲବ୍ଧ ହୋଇଛି ଯେଉଁ ମେଡ଼ିକାଲ, ସେଠି ଟ୍ରିଟମେଣ୍ଟ କରିଥିଲେ, ପ୍ରିନ୍ସିପାଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପ୍ରିନ୍ସିପାଲ ଏ ବାବଦରେ ଘର ଲୋକଙ୍କୁ କିଛି କହିନଥିଲେ। ଆଜି ଯେତେବେଳେ ଘର ଲୋକ ନିଜର ଛୁଆକୁ ଭେଟିବା ପାଇଁ ଯାଇଥିଲେ, ଛୁଆ ଚାଲି ପାରୁନଥିବା ଦେଖିଥିଲେ, ସେତେବେଳେ ଛୁଆକୁ ସବୁ ଘଟଣା ଯେତେବେଳେ ପଚାରିଥିଲେ, ଛାତ୍ର ଜଣକ ଗୋଟେ ଗୋଟେ କରି ସମସ୍ତ ତଥ୍ୟ କହିଲା ପରେ ସିଧାସଳଖ ଛୁଆର ବାପା ମା ଶାସନ ଥାନାରେ ଏହାକୁ ନେଇକି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଘଟଣା ମାମଲା ରୁଜୁ କରିବା ସହିତ ଯେଉଁ ଛାତ୍ର ଜଣକ ଅଛନ୍ତି ତାଙ୍କ ଡକ୍ଟରୀ ମାଇନା ମଧ୍ୟ କରାଯାଇଛି, ତାଙ୍କୁ ଡକ୍ଟରୀ ପରୀକ୍ଷା ମଧ୍ୟ କରାଯାଇଛି। ପରୀକ୍ଷା କଲା ପରେ ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି। କିନ୍ତୁ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ 2 ଦିନ ଧରି ଗୋଟେ ରେସିଡେନ୍ସିଆଲ କଲେଜରେ ଗୋଟେ ଛାତ୍ରଙ୍କୁ ମାଡ଼ ମରାଯାଉଛି, ରେଗିଂ କରାଯାଉଛି, ଅଭିଯୋଗ ଆସୁଛି। ଅଭିଯୋଗ ଜାଣିଲା ପରେ ମଧ୍ୟ ପ୍ରିନ୍ସିପାଲ ତା ପ୍ରତି କାହିଁକି ଗୁରୁତ୍ୱ ନେଉନାହାନ୍ତି? କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷଙ୍କ ଗୋଟେ ବଡ଼ ଅବହେଳା ସାମ୍ନାକୁ ଆସୁଛି, ଯାହାଫଳରେ କି ଏଇଭଳି ଘଟଣା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଛାତ୍ରଙ୍କ ଅବସ୍ଥା ଦେଖିଲେ
କଲେଜ କର୍ତ୍ତୃପକ୍ଷଙ୍କର ଏକ ବଡ଼ ଅବହେଳା ସାମ୍ନାକୁ ଆସୁଛି। 2 ଦିନ ପର୍ଯ୍ୟନ୍ତ ଜଣେ ଛାତ୍ରକୁ ବାଥରୁମରେ ବନ୍ଦ କରି ରଖାଯାଉଛି, ନିସ୍ତୁକ ମାଡ଼ ମରାଯାଉଛି, ଏ ବାବଦରେ ପରିବାର ବର୍ଗଙ୍କୁ ଜଣାଇଲେ ଧମକ ମଧ୍ୟ ଦିଆଯାଉଛି। ତେବେ ଏଠି ବର୍ତ୍ତମାନ ସମୟରେ କର୍ତ୍ତୃପକ୍ଷ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ପ୍ରିନ୍ସିପାଲ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଏବଂ ଯେଉଁ ଛାତ୍ରମାନେ ଏହି ଛାତ୍ରଙ୍କ ସହିତ ରହୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ବିଷ୍ଣୁ?
ଦେଖନ୍ତୁ, ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ କଲେଜ ବାଟରେ ଥିଲୁ। ଯେହେତୁ ରେସିଡେନ୍ସିଆଲ କଲେଜ ଥିଲା, ଭିତରକୁ ଯିବାର ଅନୁମତି ନଥିଲା। ପ୍ରିନ୍ସିପାଲଙ୍କୁ ବାରମ୍ବାର ଆମେ ଖବର ପଠାଇଥିଲୁ ଯେ ୟା ଉପରେ ପ୍ରତିକ୍ରିୟା ଦେବା ପାଇଁ, କିନ୍ତୁ କୌଣସି ପ୍ରକାର ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ। ଅନ୍ୟପଟେ କହିବା ଯଦି ସହପାଠୀଙ୍କ ସେଭଳି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତକ୍ଷେପ ହେଇନାହିଁ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ଯେଉଁ ଛାତ୍ର ଜଣଙ୍କ ମାଡ଼ ଖାଉଛନ୍ତି ସେ ଠିଆ ହେବା ଅବସ୍ଥାରେ ନାହିଁ। ଯଦି ସେ ଠିଆ ହେଉଛନ୍ତି ତାହେଲେ ପରିବାର ଲୋକ ତାଙ୍କ ହାତ ଧରିକି ଠିଆ ହେଉଛନ୍ତି କିମ୍ବା କୌଣସି କାନ୍ଥକୁ ଧରିକି ସେ ଠିଆ ହେଉଛନ୍ତି। ଏଠୁ ଅନୁମାନ କରିହେଉଛି ଯେ ଛାତ୍ର ଜଣଙ୍କୁ କେଉଁ ହିସାବରେ ମାଡ଼ ମରାଯାଇଛି। ଏତେ ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କେସ୍କୁ କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷ ଯେତିକି ଗୁରୁତ୍ୱ ଆକାର ଦେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ନେଉନାହାନ୍ତି। କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ପଦକ୍ଷେପ ନିଆଯାଇଛି ସେ ଛାତ୍ରମାନଙ୍କ ଉପରେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ପୋଲିସ ଯେତେବେଳେ ମାମଲା ରୁଜୁ ହେଇଛି, ପୋଲିସ ସେ ଛାତ୍ରମାନଙ୍କ ବିରୁଦ୍ଧରେ ଯେଉଁ 4 ଜଣ ଛାତ୍ର ଅଛନ୍ତି, ଯେହେତୁ ନାବାଳକ ଅଛନ୍ତି, ତାଙ୍କ ନାଁ ଆମେ ପରିପ୍ରକାଶ କରିପାରୁନୁ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି। ପୋଲିସ ପ୍ରାଥମିକ ତଦନ୍ତ ମଧ୍ୟ କରିବା ଆରମ୍ଭ କରିଛି, ଛାତ୍ରଙ୍କ ବୟାନ ରେକର୍ଡ ମଧ୍ୟ ଆରମ୍ଭ କରିସାରିଛି। ସୌମ୍ୟା,
ତେବେ ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି ବିଷ୍ଣୁ, ଛାତ୍ରଙ୍କର ବୟାନ ରେକର୍ଡ କରାଯିବା ଆରମ୍ଭ ହୋଇସାରିଛି, କିନ୍ତୁ ଏ ନେଇ ପ୍ରିନ୍ସିପାଲଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ବିଷ୍ଣୁ, କେବଳ ଏହି ଜଣିଏ ଛାତ୍ରଙ୍କ ଉପରେ ଅତ୍ୟାଚାର କରାଯାଇଛି, ଏଭଳି ଭାବରେ ତାଙ୍କୁ ରାଗିଂ କରାଯାଇଛି ନା ଆଉ ମଧ୍ୟ ଅନେକ ଛାତ୍ର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ମୁହଁ ଖୋଲୁନାହାନ୍ତି, ଡରିକି ଅଛନ୍ତି, ଏଭଳି କିଛି ଚିତ୍ର ଆପଣଙ୍କର ନଜରକୁ ଆସୁଛି କି?
ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ବଡ଼ ଘରର ବଡ଼ ଗୁମୁର କଥା ଯେଉଁ କୁହାଯାଏ ତା ଭଳି ଏ ଘଟଣା ଘଟିଛି। ଇଏ ଗୋଟେ ବଡ଼ କଲେଜ ରହିଛି, କେଉଁଠି ନା କେଉଁଠି ଏଭଳି ଘଟଣା ଆଗରୁ ଘଟୁଥିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନେଇପାରେ। ଯେହେତୁ ଏଇ ଘଟଣା ସାମ୍ନାକୁ ଆସି ସାରିଲା ପରେ କେଉଁଠି ନା କେଉଁଠି କଲେଜ କର୍ତ୍ତୃପକ୍ଷଙ୍କର ଖାମଖିଆଲି ନୀତି ସାମ୍ନାକୁ ଆସିଛି। ତେଣୁ ଏ ଘଟଣା ପରେ ଅନ୍ୟ କିଛି ଘଟଣା ମଧ୍ୟ ଘଟିଥାଇପାରେ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଘଟଣାକୁ ଦବେଇ ଦିଆଯାଇଥାଇପାରେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଏ ଘଟଣା ପରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ସେଠି ପାଠ ପଢ଼ୁଛନ୍ତି ତାଙ୍କ ଅଭିଭାବକଙ୍କ ସହିତ ସେମାନେ ନିହାତି ଯୋଗାଯୋଗରେ ଥିବେ। ତେଣୁ ସେଭଳି କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ଯଦି ଏଇଭଳି ଅନ୍ୟ କୌଣସି ଘଟଣା ଘଟିଛି, ଆଶା କରାଯାଇପାରେ ପୁଣି ଅଭିଯୋଗ ଆସିପାରେ ଥାନାକୁ କିମ୍ବା ପୁଣି ମାମଲା ଆସିପାରେ। କିନ୍ତୁ ବର୍ତ୍ତମାନ ପକ୍ଷରେ ଏଇ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଏଇ ଗୋଟିଏ ଘଟଣାର ମାମଲା ରୁଜୁ ହେଇଛି।
ଗୋଟିଏ ଘଟଣା ହିଁ ସାମ୍ନାକୁ ଆସିଛି, ଯେଭଳି ଭାବେ ଆପଣ ଲଗାତାର କହି ଆସୁଛନ୍ତି। ତେବେ ଆଉ ଅନ୍ୟ ଛାତ୍ରମାନେ ଏନେଇ କୌଣସି ଅଭିଯୋଗ ଆଣିନାହାନ୍ତି। ତେବେ ପୂର୍ବ କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ବୁର୍ଲାରୁ ମଧ୍ୟ ଏକ ସମାନ ଅଭିଯୋଗ ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ରାଗିଂର ଶିକାର ହୋଇଥିଲେ ଜୁନିୟର ମାନେ, ସିନିୟର ମାନେ ତାଙ୍କୁ କେଉଁଭଳି ଭାବରେ ରାଗିଂ କରିଥିଲେ। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ପ୍ରଶାସନ ହସ୍ତକ୍ଷେପ କରୁଛି, କିନ୍ତୁ ତାପରେ ମଧ୍ୟ ଫଳ ଶୂନ।
ଦେଖନ୍ତୁ, ଯଦି ଆମେ କହିବା କେଉଁଠି ନା କେଉଁଠି ଯଦି ଆମେ ଦେଖନ୍ତୁ ବୁର୍ଲା ଘଟଣାକୁ କୁହାଯାଇପାରେ କିମ୍ବା ଆପଣ ଏଇ ଘଟଣାକୁ କୁହାଯାଇପାରେ ଘରୋଇ ରେସିଡେନ୍ସିଆଲ କଲେଜ ବୁର୍ଲା ଘଟଣା ହେଉ କିମ୍ବା ଏଇ ଘଟଣା ହେଉ, ଯେଉଁ କଲେଜ ଚାଲୁଛି, ଯେଉଁ ହଷ୍ଟେଲ ରହୁଛନ୍ତି, ହଷ୍ଟେଲ ଯେଉଁ କର୍ମଚାରୀମାନେ ରହୁଛନ୍ତି ତାଙ୍କର କେଉଁଠି ନା କେଉଁଠି ଖାମଖିଆଲି ନୀତି ରହୁଛି। ଯେଉଁ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ରଖାଯିବା କଥା ସେଇଭଳି ହିସାବରେ ରଖାଯାଉନାହିଁ, ଯାହା ପରିଣାମ ସ୍ୱରୂପ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ହୁଏତ ସେମାନେ ଯଦି ଟିକେ ସଜାଗ ରୁହନ୍ତେ, କଲେଜ କର୍ତ୍ତୃପକ୍ଷ ସଜାଗ ରୁହନ୍ତେ, ତ ଏଇଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। କିନ୍ତୁ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ନିହାତି ଆସିବ, ଏଇ ଘଟଣା ପରେ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ କ'ଣ ରହିବ? ଯେହେତୁ ଯେଉଁ କଲେଜ ବିରୁଦ୍ଧରେ ଏଇ ଘଟଣା ସାମ୍ନାକୁ ଆସିଛି, ଆଗରୁ ଯଦି କହିବା ଯଦି ଅଭିଯୋଗ ହେଇଥିଲା ତାକୁ ନେଇକି କୌଣସି ଥାନାରେ ମାମଲା ରୁଜୁ ହୋଇନଥିଲା, କିନ୍ତୁ ଅନ୍ୟ ଜଣେ ଛାତ୍ର ସେଇଭଳି ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିବା ଆଗରୁ ଅଭିଯୋଗ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଘଟଣା ଦବି ଯାଇଥିଲା। ପୁଣି ଥରେ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କଲେଜ ଉପରେ, କଲେଜ କର୍ତ୍ତୃପକ୍ଷଙ୍କ ଉପରେ, ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ଯଦିଓ ପୁଲିସ ମାମଲା ରୁଜୁ କରିଛି, ଯେଉଁ ଛାତ୍ରମାନେ ଏଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି କି, କଲେଜ କର୍ତ୍ତୃପକ୍ଷଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୌମ୍ୟା,
ନିହାତି ରୂପେ ବିଷ୍ଣୁ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି କଲେଜ କର୍ତ୍ତୃପକ୍ଷ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଅନ୍ୟପଟେ ପୋଲିସ କ'ଣ ତଦନ୍ତ ଆଗକୁ ନେଉଛି ଏବଂ ଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାରି ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ଯେଭଳି ଭାବେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସମ୍ବଲପୁର ଏକ ଛାତ୍ରକୁ ସିନିୟର ଛାତ୍ରମାନେ ଯେଉଁଭଳି ଭାବେ ରାଗିଂ କରିଛନ୍ତି, ପାଖାପାଖି 2 ଦିନ ପର୍ଯ୍ୟନ୍ତ ତାକୁ ବାଥରୁମରେ ରଖି ନିସ୍ତୁକ ମାଡ଼ ମାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ମାମଲା ପହଞ୍ଚି ସାରିଛି ଏବଂ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆଗକୁ ଆଗାଯାଇଛି।